ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବା ଘଟଣାକୁ ଭିତ୍ତିହୀନ ବୋଲି କହିବା ସହ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଜେପି ନେତା ତଥା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ। ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କୁ ଏବଂ ବିଜେପି ଦଳକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ତୁନ୍ଦକୋଟ ଗ୍ରାମର ସଞ୍ଜିତ କୁମାର ସିଂ ନାମକ ଜଣେ ଯୁବକ ମାଛ ବ୍ୟବସାୟ କରନ୍ତି ଏବଂ ଜାଲ ଭଡ଼ା ଦେଇ ପୋଖରୀରୁ ମାଛ ଧରିଥାନ୍ତି। ଗତ ଫେବୃଆରୀ ମାସରେ ନିଜ ଗ୍ରାମର କିଛି ଲୋକଙ୍କ ପୋଖରୀରେ ମାଛ ଧରିବା ପାଇଁ ଜାଲ ଭଡ଼ା ଦେବା ସହିତ ମାଛ ଧରିଥିଲେ। ତେବେ ଏହି ପୋଖରୀରେ ପୂର୍ବରୁ ବିବାଦ ଥିବାରୁ କାହିଁକି ମାଛ ଧରିଲୁ କହି ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବିଜେପି ନେତା ହେମନ୍ତ ଦାସ କିଛି ଦୁର୍ବୃତ୍ତଙ୍କ ସହାୟତାରେ ତାଙ୍କ ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗାଇ ସଞ୍ଜିତଙ୍କୁ ଜୋର ଜବରଦସ୍ତ ଏକ କାରରେ ଉଠାଇ ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହା ସହିତ ସଞ୍ଜିତଙ୍କ ବେକରେ ଛୁରୀ ଲଗାଇଥିବା ଅଭିଯୋଗ ହୋଇଥିଲା। ଏନେଇ ସଞ୍ଜିତ ବାଲିଆପାଳ ଥାନା, ସିଂଲା ଥାନା ଏବଂ ବସ୍ତା କୋର୍ଟରେ ଅଭିଯୋଗ କରିଥିଲେ। ଗତ ଅକ୍ଟୋବର 30 ତାରିଖରେ ହେମନ୍ତ ଦାସ ଏବଂ ତାଙ୍କ ସହଯୋଗୀ ବିଳମ୍ବିତ ରାତିରେ ଦୁଇଟି ଟ୍ରାକ୍ଟର ଯୋଗେ ଅଳିଆ ଆଣି ସଞ୍ଜିତଙ୍କ ଘର ଆଗରେ ପକାଇବା ସହିତ ବିଭିନ୍ନ ଭାଷାରେ ଗାଳି ଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଥିବା ବେଳେ ଏହି ସମସ୍ତ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ବିଜେପି ନେତା ରବୀନ୍ଦ୍ର ଅଣ୍ଡିଆ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଏଗୁଡ଼ା ଭିତ୍ତିହୀନ, ଗୋଟେ ରାଜନୀତିକରଣ କରାଯାଉଛି। ତେଣୁ ଦୟାକରି ଏ ଜିନିଷକୁ ରାଜନୀତିକରଣ ନ କରିବା ପାଇଁ ମୋର ଅନୁରୋଧ ରହୁଛି। ସମ୍ପୂର୍ଣ୍ଣ ମିଥ୍ୟା। ମିଥ୍ୟା କଥାଟାକୁ ଆପଣମାନେ ବି ତ ନିଜେ ଜାଣିଛନ୍ତି, ଆପଣମାନେ ତ ସବୁ ହୁଦବୁଦ କରିପାରୁଥିବେ। ତେଣୁ ମିଥ୍ୟା କଥାଟାକୁ ଗୋଟେ ରାଜନୀତିକରଣ କରାଯାଉଛି। ଏଥିରେ ଆମର କିଛି ସମ୍ପୃକ୍ତି ନାହିଁ କି ଆମେ ସେଥିରେ କି ଆମ ପାର୍ଟି ଏଥିରେ କୌଣସି ସମ୍ପୃକ୍ତ ନାହିଁ। କାହାର ବ୍ୟକ୍ତିଗତ କ'ଣ କଥା ସେ ବାବଦରେ ଜଣାପଡ଼ିବ, ବ୍ୟକ୍ତିଗତ ମତ ନେଲେ ଜଣାପଡ଼ିବ। ଏଥିରେ ମୋର କିଛି ମତ ଦେବାର ନାହିଁ। ତ ଏଥିରେ ମୁଁ ସମ୍ପୃକ୍ତ ନୁହେଁ କି ଏଥିରେ ଭାରତୀୟ ଜନତା ପାର୍ଟି ସମ୍ପୃକ୍ତ ନୁହେଁ। ସମସ୍ତ ଆମର ବନ୍ଧୁ। ରାଜନୀତିର ବହୁତ କିଛି ଶତ୍ରୁ ଅଛି, ମିତ୍ର ରହିଛି। ତେଣୁ ଆମେ ଯାହା ସେ ବୟାନବାଜିରୁ ଆମେ ଯାହା ଦେଖୁଛୁ, ସେଥିରେ ଗୋଟେ ରାଜନୀତିକରଣ କରାଯାଉଛି। ଜଣଙ୍କ ନାମ ଦେଇକି ଗୋଟେ ନେତାର ନାମ ନିଆଯାଉଛି। ସେଇଠୁ ଆମେ ସ୍ପଷ୍ଟ ଅନୁମାନ କରିନେଉଛୁ ଯେ ଏଟା ରାଜନୀତିକରଣ କରାଯାଉଛି। ନିଶ୍ଚୟ ଯଦି ସେ ମୋ ବିରୁଦ୍ଧରେ ଜଣେ ଆଇନରେ ଯଦି ସେ ଯାଏ, ନିଶ୍ଚୟ ଆମେ ମାନହାନି ନେବୁ, ମାନହାନି କେସ୍କୁ ଯିବୁ।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।